Reporters Today, Odisha's fastest growing web news channel.
ଆଜି ଲୋକସେବା ଭବନଠାରେ ଆଧାର ସଂଯୋଗୀକରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଧାର ଉପ ମହାନିର୍ଦ୍ଦେଶକ ଜି ବେଣୁଗୋପାଳ ରାଓଙ୍କ ସହ ଆଧାର IT ସଚିବ ଉପସ୍ଥିତ ଥିଲେ। ଏହି ବୈଠକରେ ଆଗାମୀ 3 ମାସ ଭିତରେ ଅଙ୍ଗନବାଡ଼ି ଓ ହସ୍ପିଟାଲରେ ଆଧାରକେନ୍ଦ୍ର ଖୋଲିବ ବୋଲି ନିଷ୍ପତ୍ତି ହୋଇଛି। ଲୋକଙ୍କୁ କିପରି ସହଜ ଓ ସୁବିଧାରେ ଆଧାର ଯୋଗାଇ ଦିଆଯିବ, ଏହି ବୈଠକରେ ଆଲୋଚନା ହୋଇଥିଲା।
As IT Secretary has mentioned, the Orissa is doing comparatively better than the All India performance. So All India, the Aadhaar saturation has been almost 90%, whereas in Orissa it is about 93%. And in the today's review meeting, very important decisions have been taken. In next 4 months' time, the target is to be in the top 5 states in the country. So with that, I think Orissa will be ahead of many other developed states in the country.
ଯେଉଁଟା ଆମର ଅଲ୍ ଇଣ୍ଡିଆ ଆଭରେଜ୍ 90% ଅଛି, ଆମର ଷ୍ଟେଟ୍ରେ 93% ଅଛି। କିନ୍ତୁ ସେଇଥିରେ ବି ଗୋଟିଏ ଜାଗାରେ ଆମର ପରଫର୍ମାନ୍ସ ଯେଉଁଟା ଅଲ୍ ଇଣ୍ଡିଆରେ ସମସ୍ତଙ୍କର କମ୍ ଅଛି, ସେଇଟା ହେଲା 0 ଟୁ 5 ଇୟର୍ସରେ at the time of the birth Aadhaar ସିଡ଼ିଂଟା all India level is around 50%, ଆମ ଲେବୁଲ୍ ଆବାଉଟ୍ 47%। ତେଣୁ ସେଇ ଫିଗରଟା ଆମର ବଢ଼ିବାକୁ ଆମେ ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଆମେ ସେଇଟା ଡିସାଇଡ଼୍ କରିଛୁ। ବର୍ତ୍ତମାନ ଅଙ୍ଗନବାଡ଼ି, ହସ୍ପିଟାଲ ଆଉ ମ୍ୟୁନିସିପାଲିଟି ସବୁ ଜାଗାରେ ଆମର ଏଇ ଆଧାର ର ଫେସିଲିଟେସନ୍ ସେଣ୍ଟର ଆମେ ଖୋଲେଇକି ଆମେ at the time of the birth or at the time of the birth registration ଆମେ ସେଥିରେ ଆଧାରଟା ଆମେ କରେଇଦେବା ଛୁଆମାନଙ୍କର। ସେଇଥିରେ ଆମ ଫିଗର ଆହୁରି 93%ରୁ ଉର୍ଦ୍ଧ୍ୱ ହେଇକି 95%କୁ ବି ପଳେଇ ଆସିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।